Praise the Lord. Ezra Hemnath YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ। ପ୍ରଭୁଙ୍କ ଗୌରବ ନିମନ୍ତେ ବାଇବଲର କେତେକ ପ୍ରଥମ ବ୍ୟକ୍ତିମାନଙ୍କ ବିଷୟରେ, ବାଇବଲର ପ୍ରଥମ ବିଷୟାବଳୀକୁ ଆଲୋଚନା କରିବା ପାଇଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ମୁଁ ଚାହେଁ। ବାଇବଲର ପ୍ରଥମ ମନୁଷ୍ୟ ଆଦାମ, ବାଇବଲର ପ୍ରଥମ ପୁରୁଷ ଆଦାମ, ପ୍ରଥମ ନାରୀ ଅବା, ପ୍ରଥମ ପିତା ଆଦାମ, ପ୍ରଥମ ମାତା ଅବା, ପ୍ରଥମ ସନ୍ତାନ କଇନ, ପ୍ରଥମ ଧାର୍ମିକ ଓ ସାଧୁ ବ୍ୟକ୍ତି ନୋହ, ପ୍ରଥମ ଯାଜକ ମେଲକିଜେଦେକ, ପ୍ରଥମ ଭବିଷ୍ୟତବକ୍ତା ଅବ୍ରାହାମ, ପ୍ରଥମ ଭବିଷ୍ୟତବକ୍ତ୍ରୀ ମରିୟମ ମୋଶାଙ୍କ ଭଉଣୀ, ପ୍ରଥମ ବିଚାରକର୍ତ୍ତା ମୋଶା, ପ୍ରଥମ ନେତା ମୋଶା, ପ୍ରଥମ ପରାମର୍ଶକ ଯିତ୍ର ମୋଶାଙ୍କ ଶ୍ୱଶୁର, ବାଇବଲର ପ୍ରଥମ ଦାସ ଇସ୍ରାଏଲୀୟ ଲୋକମାନେ, ବାଇବଲର ପ୍ରଥମ ବଚସାକାରୀଗଣ ଇସ୍ରାଏଲୀୟମାନେ, ବାଇବଲର ପ୍ରଥମ ପର୍ବ ନିସ୍ତାର ପର୍ବ, ପ୍ରଥମ ଉତ୍ସବ ତାଳିଶୂନ୍ୟ ରୋଟି ଉତ୍ସବ, ପ୍ରଥମ ରୋଗ କୁଷ୍ଠ ରୋଗ, ପ୍ରଥମ ରାଜା ଶାଉଲ, ପ୍ରଥମ ଉତ୍ତମ ବନ୍ଧୁ ନାଥାନ ଦାଉଦଙ୍କ ସାଙ୍ଗ, ପ୍ରଥମ ଅଧ୍ୟାପକ ଏଜ୍ରା।